ଶରୀରକୁ ଆରାମ ଦେବା ପାଇଁ ମୋଡ଼ା ଘଷା କାମ ପୁରାତନ ସମୟରୁ ଚାଲି ଆସୁଛି। ମୁଣ୍ଡବିନ୍ଧା ହେଉଥିଲେ ମୁଣ୍ଡକୁ ଦବାଇ ଦେଲେ ଆରାମ ମିଳିଥାଏ। ଶରୀରରେ ଘୋଳା ବିନ୍ଧା ହେଉଥିଲେ ମୋଡ଼ା ଘଷା କରିବା ଏବଂ ତେଲ ମର୍ଦ୍ଦନ କରିବା କାମ ଶରୀରକୁ ରିଲାକ୍ସ ହେବାରେ ସାହାଯ୍ୟ କରେ। ରାଜା ରାଜୁଡ଼ା ସମୟରେ ଏବଂ ଜମିଦାରମାନେ ଶରୀରକୁ ମାଲିସ କରିବା ପାଇଁ ବିଶେଷ ସେବାକାରୀକୁ ନିଯୁକ୍ତି କରୁଥିଲେ। ପ୍ରତ୍ୟେକ ଦିନ 100ରୁ 200 ଗ୍ରାମ ସୋରିଷ ତେଲ ଶରୀରରେ ପିଇଯିବା ପର୍ଯ୍ୟନ୍ତ ତେଲ ମାଲିସ କରାଯାଉଥିଲା। ଏହି ମାଲିସ କ୍ରିୟା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ଚର୍ମରେ ଥିବା ମୃତ କୋଶିକା ଗୁଡ଼ିକ ବାହାରିଯାଏ ଏବଂ ନୂତନ କୋଶିକା ସୃଷ୍ଟି ହେବାରେ ସାହାଯ୍ୟ କରେ। ମାଂସପେଶୀ ଏବଂ ହାଡ଼ ମଜବୁତ ହୁଏ। ଆମର ଶରୀର ଭିତରେ ଥିବା ଅର୍ଗାନ୍ସ, ମସ୍ତିଷ୍କ, ହୃଦୟ, ଲିଭର, କିଡ଼ନୀ ଇତ୍ୟାଦି ତନ୍ତ୍ରିକା ଦ୍ୱାରା ପରସ୍ପର ସଂଲଗ୍ନ ଥାଆନ୍ତି। ଏହିସବୁ ଅଙ୍ଗର ମର୍ମବିନ୍ଦୁ ସୁଇଚ୍ ଆମର ହାତ ପାପୁଲିରେ ଏବଂ ପାଦ ତଳେ ଅଧିକ ଥାଏ। ଏହି ମର୍ମ ବିନ୍ଦୁରେ 5-10 ଥର ଦବାଇ ଦେଲେ ଆମର ଆଭ୍ୟନ୍ତରିକ ଅଙ୍ଗ ଆକ୍ଟିଭ ହୋଇଯାଏ। ସେହି ଅଙ୍ଗ ଗୁଡ଼ିକ ନିଜର କାର୍ଯ୍ୟ କରିବା ପାଇଁ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି। ଖାଦ୍ୟପେୟ ଏବଂ ଜଳବାୟୁ ପରିବର୍ତ୍ତନ କାରଣରୁ ହେଉଥିବା ଅବରୋଧ ଦୂର ହୁଏ। ଏହି ମାଲିସ କ୍ରିୟାକୁ ଆଧୁନିକ ବିଜ୍ଞାନ ଭାଷାରେ ଆକୁଆ ପ୍ରେସର କିମ୍ବା ଆକୁଆ ପଙ୍କଚର ପଏଣ୍ଟସ୍ କୁହନ୍ତି। ଆକୁଆ ପ୍ରେସର ପଏଣ୍ଟର ଆବିଷ୍କାର ବୌଦ୍ଧ ଭିକ୍ଷୁମାନେ ପରିଭ୍ରମଣ ସମୟରେ ଖୋଜିଥିଲେ। ବୌଦ୍ଧ ଭିକ୍ଷୁମାନଙ୍କୁ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ୁଥିଲା। ସ୍ଥାନ ପରିବର୍ତ୍ତନରେ ଜଳବାୟୁ ପରିବର୍ତ୍ତନ ଏବଂ ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ହେଉଥିଲା। ଫଳସ୍ୱରୂପ ସେମାନେ ଅସୁସ୍ଥ ଅନୁଭବ କରୁଥିଲେ। ବୌଦ୍ଧ ଭିକ୍ଷୁମାନଙ୍କ ମନରେ ଏକ ପ୍ରଶ୍ନ ଆସିଲା, ମନୁଷ୍ୟମାନେ ନିଜର ଖାଦ୍ୟପେୟ, ଶୁଚି ଶୌଚ ପ୍ରତି ଏତେ ସତର୍କତା ରହୁଥିଲେ ମଧ୍ୟ କାହିଁକି ରୋଗଗ୍ରସ୍ତ ହୁଅନ୍ତି? ମନୁଷ୍ୟମାନଙ୍କ ତୁଳନାରେ ପଶୁମାନେ କାହିଁକି ଅଳ୍ପ ରୋଗଗ୍ରସ୍ତ ହୋଇଥାନ୍ତି? ବୌଦ୍ଧ ଭିକ୍ଷୁମାନେ ଗବେଷଣା କରିବା ପରେ ଜାଣିପାରିଲେ, ପଶୁମାନେ ନଗ୍ନ ପାଦରେ ଚାଲୁଥିବା କାରଣରୁ ପାଦ ତଳେ ଥିବା ମର୍ମବିନ୍ଦୁ ଦବିଯାଏ ଏବଂ ଶରୀରର ଆଭ୍ୟନ୍ତରିକ ଅଙ୍ଗଗୁଡ଼ିକ ଅଧିକ ସମ୍ବେଦନଶୀଳ ଭାବରେ ନିଜ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିଥାନ୍ତି। ବର୍ତ୍ତମାନ ସମୟରେ ଭାରତ ଏବଂ ପୁରା ବିଶ୍ୱରେ ଅନେକ ଜାଗାରେ acupressure clinic, massage parlour, naturopathy clinic, spa centre, salon cum spa centre କାମ କରୁଛନ୍ତି। ଏହି କ୍ଲିନିକରେ ଆଧୁନିକ ଉପକରଣ ବ୍ୟବହାର କରାଯାଉଛି। Acupressure pyramid foot mat, sleep mat, cushion, sofa mat, magnetic belt, magnetic necklace, magnetic bracelet, ayurvedic oil massage ଦ୍ୱାରା ଶରୀରକୁ ଆରାମ ଦେବା ପାଇଁ ବ୍ୟବହାର କରାଯାଉଛି। ଏହି ଉପକରଣ ଗୁଡ଼ିକ 10-15 ମିନିଟ୍ ବ୍ୟବହାର କରିଲେ ଶରୀର ଆରୋଗ୍ୟ ହୋଇଥାଏ ଏବଂ ଡିପ୍ରେସନ୍ ଏବଂ ଏନଜାଇଟି ସ୍ତର କମ୍ ହୁଏ। ଶରୀର ଅଧିକ ରିଲାକ୍ସ ହୋଇଥାଏ। ଆକୁଆପ୍ରେସର ପଏଣ୍ଟସ୍ ଆକ୍ଟିଭ କରିବା ପାଇଁ କୌଣସି ଉପକରଣ ବିନା ମଧ୍ୟ ଖାଲି ହାତ ଆଙ୍ଗୁଠି ଦ୍ୱାରା ବି କରାଯାଏ। ଏହି ପଦ୍ଧତିରେ ବିଶେଷ ଧ୍ୟାନ ମର୍ମବିନ୍ଦୁକୁ ଚିହ୍ନଟ କରିବାକୁ ହୁଏ। ପ୍ରତ୍ୟେକ ରୋଗ ପାଇଁ ଏକ ଅଲଗା ମର୍ମବିନ୍ଦୁ ଥାଏ। ସେହି ମର୍ମବିନ୍ଦୁରେ 10-15 ଥର ଆଙ୍ଗୁଳି ଦ୍ୱାରା ଦବାଇ କରି ଚିକିତ୍ସା କରନ୍ତି। ଏଥିପାଇଁ ଚିତ୍ର ଦେଖନ୍ତୁ ଏବଂ ଚିତ୍ରରେ ଥିବା ମର୍ମବିନ୍ଦୁକୁ ନିଜ ଅଙ୍ଗରେ ନିର୍ଦ୍ଧାରିତ କରି ସେହି ଜାଗାରେ ପ୍ରେସର ଦିଅନ୍ତୁ। ଏହି ପଦ୍ଧତିରେ ସମସ୍ତ ପ୍ରକାର ରୋଗର ଚିକିତ୍ସା କରାଯାଉଛି। ଯଦି ଦୃଷ୍ଟିଶକ୍ତି କମଜୋର ହୋଇଥାଏ କିମ୍ବା କୌଣସି ପ୍ରକାର ଚକ୍ଷୁ ରୋଗ ହୋଇଥାଏ, ତେବେ ଆଖି କଣରେ ଆଙ୍ଗୁଳି ଦ୍ୱାରା କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ 2-3 ମିନିଟ୍ ଅଳ୍ପ ପ୍ରେସର ଦିଅନ୍ତୁ ଏବଂ ଆଖି ଡୋଳାକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 5-5 ଥର ଘୁମାନ୍ତୁ। ଆଉ ଗୋଟିଏ ଦୀପ ଜଳେଇ ସେଇ ଦୀପ ଶିଖାକୁ ଅପଲକ ନୟନରେ ଆଖିରୁ ପାଣି ଆସିବା ପର୍ଯ୍ୟନ୍ତ କିଛି ସମୟ ଦେଖନ୍ତୁ। ଆଖିରୁ ପାଣି ଆସିଗଲେ ଚକ୍ଷୁ ରୋଗ ଠିକ୍ ହୋଇଯାଏ, ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୁଏ, ଚକ୍ଷୁ ରୋଗରୁ ମୁକ୍ତି ମିଳିଯିବ। ଯଦି ମୁଣ୍ଡବିନ୍ଧା ହେଉଥାଏ, ଚିତ୍ରରେ ଦେଖୁଥିବା ଭ୍ରୁକୁଟି ଜାଗାରେ ଏବଂ ହାତ ପାଦ ଆଙ୍ଗୁଠିର ଅଗ୍ରଭାଗକୁ 5-10 ମିନିଟ୍ ପ୍ରେସର ଦିଅନ୍ତୁ। ପ୍ରେସର ଦେବା ପଦ୍ଧତି ଘଣ୍ଟାରେ ଚାଲୁଥିବା ସେକେଣ୍ଡ କଣ୍ଟା ପରି ପ୍ରତି ସେକେଣ୍ଡରେ ଥରେ ପ୍ରେସର ଦିଅନ୍ତୁ, ପୁଣି ଛାଡ଼ି ଦିଅନ୍ତୁ, ପୁଣି ପ୍ରେସର ଦିଅନ୍ତୁ, ଏହିପରି କରାଯାଏ। ଯଦି କାନ୍ଧରେ ଯନ୍ତ୍ରଣା, ଗର୍ଦ୍ଦନରେ ଯନ୍ତ୍ରଣା ହେଉଥାଏ, ତେବେ ଏହାର ମର୍ମ ବିନ୍ଦୁରେ ପ୍ରେସର ଦିଅନ୍ତୁ। ଯଦି ଥାଇରଏଡ଼ ସମସ୍ୟା ଥାଏ କିମ୍ବା ଗଣ୍ଡମାଳା ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ମର୍ମ ବିନ୍ଦୁରେ 10-15 ଥର ପ୍ରେସର ଦିଅନ୍ତୁ। ଯଦି ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି, ପେଟର ଚର୍ବି କମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ମର୍ମ ବିନ୍ଦୁରେ ପ୍ରେସର 2 ମାସ ପର୍ଯ୍ୟନ୍ତ ପ୍ରତିଦିନ କରନ୍ତୁ। ଯଦି ପେଟ ରୋଗରେ ପୀଡ଼ିତ ଅଛନ୍ତି, ଗ୍ୟାସ୍, ଅମ୍ଳ, ପେଟ ଫୁଲିବା, ପେଟ ଯନ୍ତ୍ରଣା, ବଦହଜମି, ତେବେ ଏହି ମର୍ମବିନ୍ଦୁକୁ ନିଜ ଶରୀରରେ ନିର୍ଦ୍ଧାରିତ କରି ପ୍ରେସର ଦିଅନ୍ତୁ। ଯଦି ହୃଦୟ ରୋଗରେ ପୀଡ଼ିତ ଥାଆନ୍ତି, ବ୍ଲକେଜ୍ ସମସ୍ୟା ଥାଏ, ଏଞ୍ଜିନା ପେନ୍ ହେଉଥାଏ, ତେବେ ନିର୍ଦ୍ଧାରିତ ମର୍ମବିନ୍ଦୁରେ କିଛି ସମୟ ପ୍ରେସର ଦିଅନ୍ତୁ। ଶରୀରରେ ଅଧିକ ପ୍ରେସର ଦିଅନ୍ତୁ ନାହିଁ, ଶରୀର ସହ୍ୟ କରିଲା ପରି ପ୍ରେସର ଦିଅନ୍ତୁ। ଯଦି ଲିଭର ବିକାର ରୋଗ ଥାଏ, ଜଣ୍ଡିସ୍ ରୋଗ ହୋଇଥାଏ, ତେବେ ହାତ ଏବଂ ପାଦର ମଝି ଭାଗରୁ ଟିକିଏ ଉପର ଜାଗାରେ ବାରମ୍ବାର ପ୍ରେସର ଦିଅନ୍ତୁ। 5-7 ଦିନ ଏହି କାମ କରନ୍ତୁ, ଲିଭର ରୋଗରୁ ରକ୍ଷା ମିଳିବ। କିଡ଼ନୀ ରୋଗ, ପରିସ୍ରା ପୋଡ଼ା, ପରିସ୍ରା ରୋକି ରୋକି ଆସୁଥିଲେ, ମୂତ୍ରାଶୟରେ ପଥୁରୀ ହୋଇଥିଲେ, ହାତର ଏବଂ ପାଦର ମଧ୍ୟ ଭାଗରେ 5-10 ମିନିଟ୍ ପ୍ରେସର ଦିଅନ୍ତୁ କିମ୍ବା ତେଲ ମାଲିସ କରନ୍ତୁ। ଏହି ଭିଡ଼ିଓରେ ଥିବା ଚିତ୍ରକୁ ସ୍କ୍ରିନସଟ୍ ନେଇ ନିଅନ୍ତୁ। ମୋବାଇଲ ଫୋନ୍ର ଭଲ୍ୟୁମ୍ ବଟନ୍ର ତଳ ଭାଗକୁ ଏବଂ ଅନ୍ ଅଫ୍ ସୁଇଚ୍ର ତଳ ଭାଗକୁ ଏକ ସମୟରେ ଦବାଇ ଦେଲେ ସ୍କ୍ରିନସଟ୍ ହୋଇଯାଏ, ଚିତ୍ର ଗ୍ୟାଲେରୀରେ ସେଭ୍ ହୋଇଯାଏ। କିମ୍ବା ସ୍କ୍ରିନ୍ ରେକର୍ଡ଼ିଂ କରିନିଅନ୍ତୁ। ସ୍କ୍ରିନ୍ ରେକର୍ଡ଼ିଂ କିପରି ହୁଏ ଦେଖନ୍ତୁ। ପ୍ରଥମ ସ୍କ୍ରିନ୍ କ୍ୟାପଚର ବଟନ୍କୁ ଦବାନ୍ତୁ, ପୁଣି ରେକର୍ଡ଼ିଂ ବଟନ୍ ଆସିଯିବ। ଇଏ ରେକର୍ଡ଼ିଂ ବଟନ୍ରେ ଦବାଇ ଦିଅନ୍ତୁ, ରେକର୍ଡ଼ିଂ ହେଇଯିବ। ଗଠିଆ ବାତ କମ୍ କରିବା ପାଇଁ, ହାଡ଼ ଗଣ୍ଠି ବିନ୍ଧା କମ୍ କରିବା ପାଇଁ ଏହି ଦୁଇ ଜାଗାରେ ପ୍ରେସର ଦିଅନ୍ତୁ। ମୁଣ୍ଡ ବୁଲେଇବା ସମସ୍ୟା, ମୁଣ୍ଡରେ ଚକ୍କର ଆସିବା ସମସ୍ୟା, ବାନ୍ତି ବାନ୍ତି ଲାଗିବା କିମ୍ବା ମୁହଁ ଭିତରେ ବାରମ୍ବାର ଛିପ ଭରିଯିବା, ଏହି ସମସ୍ୟା ହେଉଥିଲେ ଏହି ମର୍ମ ଜାଗାରେ ପ୍ରେସର କିଛି ସମୟ ଦିଅନ୍ତୁ, ଶୀଘ୍ର ଆରାମ ମିଳିଯିବ। ଚର୍ମ ରୋଗ ପାଇଁ ହାତ ଆଙ୍ଗୁଳିରେ ଏହି ତିନିଟି ଜାଗାରେ 5 ମିନିଟ୍ ପ୍ରେସର ଦିଅନ୍ତୁ, ଚର୍ମ ରୋଗ ଦୂର ହୁଏ। ଗ୍ଲୋଇଂ ସ୍କିନ୍, ଗୋରା ହେବା ପାଇଁ, ଚର୍ମ ଚମକିଲା କରିବା ପାଇଁ ମୁହଁ ଉପରେ ଥିବା ଏହି ପଏଣ୍ଟ ଗୁଡ଼ିକରେ ମାଲିସ କରନ୍ତୁ। ମୁହଁର ସୁନ୍ଦରତା ବଢ଼ାଇବା ପାଇଁ, ବ୍ରଣ ଏବଂ ବ୍ରଣର ଦାଗ ଦୂର କରିବା ପାଇଁ, ରିଙ୍କଲ୍ସ ଦୂର କରିବା ପାଇଁ ମୁହଁ ଉପରେ ଥିବା ଏହି ପଏଣ୍ଟସରେ ଆଙ୍ଗୁଳି ସାହାଯ୍ୟରେ ମାଲିସ କରନ୍ତୁ। ନାକ ରୋଗରୁ ମୁକ୍ତି ପାଇଁ, ନାକରୁ ପାଣି ବୋହିବା ସମସ୍ୟା ପାଇଁ ନାକର ଦୁଇ ପାଖରେ ଥିବା ମର୍ମ ବିନ୍ଦୁରେ ପ୍ରେସର ଦିଅନ୍ତୁ। ପୁରା ଶରୀରକୁ ଆକ୍ଟିଭ ରଖିବା ପାଇଁ ପିରାମିଡ଼ ମ୍ୟାଟ୍ ଉପରେ କିଛି ସମୟ ପାଦକୁ ଚଳପ୍ରଚଳ କରନ୍ତୁ କିମ୍ବା ପିରାମିଡ଼ ସୋଫା କଭର ଉପରେ 1 ଘଣ୍ଟା ଶରୀରକୁ ମୁଭମେଣ୍ଟ କରନ୍ତୁ କିମ୍ବା ପିରାମିଡ଼ ସ୍ଲିପିଂ ମ୍ୟାଟ୍ ଉପରେ 1 ଘଣ୍ଟା ଶରୀରକୁ ମୁଭମେଣ୍ଟ ଦିଅନ୍ତୁ। ପିରାମିଡ଼ ସିଲିଣ୍ଡରକୁ ହାତ ପାପୁଲିରେ 5-10 ମିନିଟ୍ ରୋଲିଂ କରନ୍ତୁ କିମ୍ବା 2-3 ମିନିଟ୍ ତାଳି ବଜାନ୍ତୁ। ତାଳି ବଜାଇଲେ ବି ସବୁ ଶରୀର ଆକ୍ଟିଭ ହୋଇଯାଏ।
ଏହିସବୁ କାମ ରୋଗ ସମାପ୍ତ ହେବା ପର୍ଯ୍ୟନ୍ତ ପ୍ରତିଦିନ କରନ୍ତୁ। ଏହି ଆକ୍ୱାପ୍ରେସର ପଦ୍ଧତିରେ କୌଣସି ପ୍ରକାର ଔଷଧି ସେବନ କରିବାକୁ ହୁଏ ନାହିଁ, କେବଳ ମାଲିସ ଦ୍ୱାରା ହିଁ ଚିକିତ୍ସା କରାଯାଏ। ଅଧକପାଳି ବିନ୍ଧା, ମାଇଗ୍ରେନ୍ ପେନ୍ ହେଉଥିଲେ ହାତର ଏହି ଜାଗାରେ ପ୍ରେସର ଦିଅନ୍ତୁ କିମ୍ବା ପାଦର ଏହି ଜାଗାରେ ପ୍ରେସର ଦିଅନ୍ତୁ। ୟୁରିନାରୀ ଇନଫେକ୍ସନ୍ ପାଇଁ ହାତର ମଝି ଆଙ୍ଗୁଠି ତଳେ ଥିବା ଏହି ପଏଣ୍ଟରେ ପ୍ରେସର ଦିଅନ୍ତୁ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ୁଥିଲେ ହାତ ଆଙ୍ଗୁଳି ରିଙ୍ଗ ଫିଙ୍ଗର ଏବଂ ମଝି ଆଙ୍ଗୁଠି ମଝି ଭାଗକୁ ଦବାନ୍ତୁ। ଆଖିରେ ଜାଳଜାଳୁଆ ଦେଖିବା, ମୁଣ୍ଡବିନ୍ଧା, ଗଳା ଯନ୍ତ୍ରଣା, ମୁଣ୍ଡରେ ଚକ୍କର ଆସିବା, କଣ୍ଠ ପଡ଼ିଯାଇଥିଲେ, ବେହୋସ ହୋଇଥିଲେ ପାଦ ତଳେ ଥିବା ଏହି କିଡ଼ନୀ ପଏଣ୍ଟରେ 5-10 ମିନିଟ୍ ପ୍ରେସର ଦିଅନ୍ତୁ। ମହିଳାଙ୍କର ଗର୍ଭାଶୟ ବାହାରକୁ ବାହାରି ଯାଇଥିଲେ ୟୁଟର ପ୍ରୋଲାପ୍ସ ପାଇଁ, ଋତୁସ୍ରାବ ଠିକ୍ ସମୟରେ ନ ହେଉଥିଲେ ତାକୁ ନିୟମିତ କରିବା ପାଇଁ, ପୁରୁଷଙ୍କର ସ୍ୱପ୍ନ ଦୋଷ, ସ୍ୱପ୍ନରେ ବୀର୍ଯ୍ୟସ୍ଖଳନ ହେଉଥିଲେ, କାଶରେ ରକ୍ତ ଆସୁଥିଲେ, ପତଳା ଝାଡ଼ା ହେଉଥିଲେ ନିର୍ଦ୍ଧାରିତ ପଏଣ୍ଟ ଉପରେ କିଛି ସମୟ ପ୍ରେସର ଦିଅନ୍ତୁ। ଝାଡ଼ା ସଫା ନ ହେଉଥିଲେ, ବଦହଜମି ହେଉଥିଲେ, ପେଟରେ ଗ୍ୟାସ୍ ଯନ୍ତ୍ରଣା, ପେଟ ଫୁଲିବା, ପେଟ ଟାଇଟ୍ ହେବା, ଫ୍ୟାଟି ଲିଭର ସମସ୍ୟା, ଲିଭର ବଢ଼ୁଥିଲେ ପାଦ ଉପରେ ଥିବା ଏହି ଜାଗାରେ 5-10 ମିନିଟ୍ ସେକେଣ୍ଡ କଣ୍ଟା ପରି ପ୍ରତି ସେକେଣ୍ଡରେ ଥରେ ଦବାନ୍ତୁ। ମେମୋରି ପାୱାର ବଢ଼ାଇବା ପାଇଁ, ଏକାଗ୍ରତା ଶକ୍ତି ବଢ଼ାଇବା ପାଇଁ, ବିସ୍ମରଣ ରୋଗରୁ ରକ୍ଷା ପାଇଁ, ପାଠ ମନେ ରଖିବା ପାଇଁ ହାତ ଆଙ୍ଗୁଳିର ଅଗ୍ରଭାଗରେ 5-10 ମିନିଟ୍ ପ୍ରେସର ଦିଅନ୍ତୁ। ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ପାଇଁ ଏହିସବୁ ପଏଣ୍ଟକୁ ଧ୍ୟାନ ଦିଅନ୍ତୁ। ଏହି ଜାଗାରେ ଦବାଇ ଦେଲେ ଲାଭ ମିଳେ। ହାଇ ବ୍ଲଡ଼ ପ୍ରେସର ସମସ୍ୟା ଠିକ୍ କରିବା ପାଇଁ ହାତରେ ଦୁଇ ଆଙ୍ଗୁଳିର ନଖ ଉପରେ ଏବଂ ଆଖପାଖରେ କିଛି ସମୟ ପ୍ରେସର ଦିଅନ୍ତୁ। ଲୋ ବ୍ଲଡ଼ ପ୍ରେସର ଠିକ୍ କରିବା ପାଇଁ ଦୁଇ ହାତର ମସଲ୍ସ ଉପରେ ମାଲିସ କରନ୍ତୁ ଏବଂ ହାତ ପାପୁଲି ଉପରେ ଥିବା ଏହି ମର୍ମ ବିନ୍ଦୁରେ ପ୍ରେସର ଦିଅନ୍ତୁ। ଇରେକ୍ଟାଇଲ୍ ଡିସଫଙ୍କସନ୍ ରୋଗ ପାଇଁ, ଲିଙ୍ଗର ଦୁର୍ବଳତା ଦୂର କରିବା ପାଇଁ ପାଦ ପାପୁଲିରେ ଥିବା ଏହି ଜାଗାରେ କିଛି ସମୟ ମାଲିସ କରନ୍ତୁ। ପ୍ୟାନକ୍ରିଆଜ ଏବଂ ଡାଇବେଟିସ୍ ରୋଗ ପାଇଁ ହାତ ପାପୁଲିରେ ଥିବା ଏହି ଦୁଇଟି ପଏଣ୍ଟରେ କିଛି ସମୟ ପ୍ରେସର ଦିଅନ୍ତୁ। ଡାଇବେଟିସ୍ ରୋଗରେ ଲୋ ସୁଗାର ସ୍ତର ହେଉଥିଲେ ହାଇପୋଗ୍ଲାଇସେମିକ୍ ପରିସ୍ଥିତିରେ ହାତର ମଝି ଆଙ୍ଗୁଠିରେ ଏହି ଜାଗାରେ 3-5 ମିନିଟ୍ ପ୍ରେସର ଦିଅନ୍ତୁ। ଶ୍ୱାସ ଫୁଲିବା, କାଶ, ଛିଙ୍କ, ଫୁସଫୁସରେ ଇନଫେକ୍ସନ୍, ଶ୍ୱାସନଳୀରେ ଇନଫେକ୍ସନ୍ ସମସ୍ୟା ଦୂର କରିବା ପାଇଁ ହାତ ଆଙ୍ଗୁଳିର ଏହି 5 ଜାଗାରେ ପ୍ରେସର ଦିଅନ୍ତୁ। ଶ୍ୱାସ ରୋଗରୁ ମୁକ୍ତି ମିଳେ। ପାଦ ତଳେ ଜଳନ ହେଉଥିଲେ ହାତ ପାପୁଲିରେ ମାଲିସ କରନ୍ତୁ କିମ୍ବା 2-3 ମିନିଟ୍ ତାଳି ବଜାନ୍ତୁ। ଆପଣ ଦେଖିବେ ପାଦର ଜଳନ ଶୀଘ୍ର ଠିକ୍ ହୋଇଯିବ।